ନମସ୍କାର, ଚ୍ୟାନେଲକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମ ଓଡ଼ିଶାର ଏକ ଅତି ପରିଚିତ ରେସିପି ଆପଣମାନଙ୍କୁ ଦେଖାଇବି। ମିକ୍ସ ଭେଜ୍ ଡାଲମା ପ୍ରସ୍ତୁତ କରିବି। ଏହା ତ ପ୍ରସ୍ତୁତ କରିବା ସମସ୍ତଙ୍କୁ ଜଣା ଆମ ଓଡ଼ିଆ ଘରେ। ସେଥିପାଇଁ ମୁଁ ପରିବାରେ ନେଇଛି ଅମୃତଭଣ୍ଡା, କଞ୍ଚା କଦଳୀ ଏବଂ ପାଣି କଖାରୁ କିଛି, କଖାରୁ, ଆଳୁ, ଟମାଟୋ ରଖିଛି ଏବଂ ତା ସହିତ ଏଇ ମସଲା ମୁଁ ବ୍ୟବହାର କରିବି ଡାଲଚିନି ପାଉଡ଼ର, ଜିରା କିଛି ରଖିଛି ଗୋଟେ ଛୋଟ ଚାମଚ, ଗୋଟେ ବଡ଼ ଚାମଚ ଧନିଆ, ଅଦା, କଞ୍ଚା ଲଙ୍କା, ଟମାଟୋ ସହିତ ତାକୁ ପେଷ୍ଟ କରିବି ଏବଂ ବୁଟ ଡାଲି ଗୋଟେ ଗିନା ମୁଁ ଭିଜେଇକି ରଖିଛି ଏବଂ ଗଜା କିଛି ରଖିଛି, ମୁଗ ଗଜା, ବୁଟ ଗଜା ଏବଂ ତା ସହିତ ବାଦାମ ଭିଜା ଏକାଠି ମୁଁ ରଖିଛି। ଗୋଟେ ଗିନା ହେବ, ମୁଁ ଏ ପ୍ଲେଟ୍ରେ ରଖିଛି, ଦେଖାଉଛି। ଗୋଟିଏ ଗିନା ମାପରେ ମୁଁ ରଖିଛି। ପ୍ରଥମେ କଡ଼େଇ ବସାଇ ପରିବା ଯେଉଁ ମୁଁ ରଖିଛି, ଅମୃତଭଣ୍ଡା, କଞ୍ଚା କଦଳୀ, ପାଣି କଖାରୁ ଅଳ୍ପ, କଖାରୁ, ଆଳୁ, ଏସବୁକୁ ମୁଁ ହାଲକା ହାଲକା ଭାଜି ନେବି। କଞ୍ଚାପଣ ତା'ର ଯେମିତି ଯିବ, କଞ୍ଚା ପାଣିଟା ଟିକେ ଶୁଖି ଆସିବ। ହାଲକା ଲୁଣ ଏବଂ ହଳଦୀ ମଧ୍ୟ ମିଶାଇବି। ଟିକେ ଭାଜି ଦେଇ ମୁଁ ବୁଟ ଡାଲି ସହିତ ମିଶାଇବି। ସେଥିପାଇଁ ପ୍ରଥମେ ମୁଁ କଡ଼େଇ ବସାଇ ହାଲକା ତେଲ ପକାଇ 3-4 ମିନିଟ୍ ପର୍ଯ୍ୟନ୍ତ ଟିକେ ଭାଜି ନେଉଛି। ଆପଣ ଚାହିଁଲେ ନ ଭାଜିକି ମଧ୍ୟ ସେଇଭଳି ବୁଟ ଡାଲି ସହିତ ସିଝେଇ ପାରନ୍ତି ସେମିତି, କିନ୍ତୁ ଟିକେ ହାଲକା ଭାଜିଦେଲେ କଞ୍ଚା ପାଣି ମରିଯାଏ ବା କଞ୍ଚା ପାଣି ଶୁଖିଯାଏ, ସ୍ୱାଦ ଭଲ ଲାଗେ। ଆପଣଙ୍କୁ ଯେଉଁଟା ସୁବିଧା ଆପଣ ସେଭଳି କରିବେ। ମୁଁ ପ୍ରେସର କୁକରରେ ସିଝାଉଛି। ଆପଣ ଯଦି ଚାହାନ୍ତି ପ୍ରେସର କୁକରରେ ନ ସିଝାଇ ସେମିତି ଖୋଲା ସିଝାଇବାକୁ କରିପାରନ୍ତି, କିନ୍ତୁ ଟିକେ ସମୟ ଅଧିକ ଲାଗେ। ଆପଣଙ୍କୁ ଯେଉଁଟା ସୁବିଧା ସେଭଳି ସିଝାଇ ନେବେ। ଆଉ ଯେଉଁ ମୁଁ ଦେଖାଇଥିଲି ଜିରା, ଧନିଆ, ଡାଲଚିନି ପାଉଡ଼ର, କଞ୍ଚାଲଙ୍କା, ଟମାଟୋ, ଅଦା, ଏସବୁକୁ ଗୋଟେ ପେଷ୍ଟ କରିକି ସାଇଡ଼ରେ ରଖିନେବି। ଏସବୁ ବଘାରିବା ସମୟରେ ଦରକାର ଆସିବ। ଏବେ ପରିବା ଏବଂ ଡାଲି ସିଝିକି ଗୋଟେ ସାଇଡ଼ରେ ଅଛି। ବଘାରିବା ପାଇଁ ଆଉ ଏକ କଡ଼େଇରେ ମୁଁ ତେଲ 3-4 ବଡ଼ ଚାମଚ ଦେଇଛି, ଜିରା ତଡ଼କା ଦେଇଛି, ହିଙ୍ଗ ହାଲକା 2 ଚୁଟକି ହିଙ୍ଗ ଟିକେ ଦେଲି ବଘାରିବା ପାଇଁକି। ଯେମିତି ଟିକେ ସେ ତଡ଼କା ଆସିଗଲା, ଯେଉଁ ପେଷ୍ଟ ବନାଇକି ମୁଁ ରଖିଥିଲି ସେ ପେଷ୍ଟକୁ ଏବେ ମିଶାଇଦେଲି। ପେଷ୍ଟକୁ ଭଲ ଭାବରେ ତେଲରେ ଟିକେ ଭାଜି ନେବା, ଫ୍ରାଏ କରିନେବା, ଯେମିତି ତେଲ ବାହାରି ଆସିବ, ଭଲ ଭାବରେ ମସଲା ଭାଜି ହେଇକି ଫ୍ରାଏ ହେଇକି। ଏପଟେ ଦେଖନ୍ତୁ, ଏଇଭଳି ଭାବରେ ଡାଲି ଓ ପରିବା ସିଝିକି ରହିଛି। ସେହି ସିଝା ଡାଲି ଓ ପରିବା ସହିତ ମୁଁ ଯେଉଁ ଗଜା ରଖିଥିଲି, ମୁଗ ଗଜା, ବୁଟ ଗଜା ଏବଂ ବାଦାମ ତା ସହିତ ଭିଜେଇକି ରଖିଥିଲି, ତାକୁ ଏକାଠି ଏବେ ମିଶାଇ ଦେଉଛି। ଆକୁ ମୁଁ ସିଝାଇ ନାହିଁ, କେବଳ ଡାଲି ପରିବା ସିଝି ସାରିବା ପରେ ମିଶାଇଲି। ଏବେ ଦେଖନ୍ତୁ, ଏ ମସଲା ଭଲ ଭାବରେ ଭାଜି ହେଇ ଆସିଲାଣି। ଆଉ ଟିକେ ଶୁଖେଇବା ପର୍ଯ୍ୟନ୍ତ ମୁଁ ଭଲ ଭାବରେ ତେଲରେ ଭାଜି ନେଉଛି। ଏବେ ଦେଖନ୍ତୁ, ତେଲ ବାହାରି ଆସିଲାଣି, ମସଲା ଭଲ ଭାବରେ ଫ୍ରାଏ ହେଇଗଲାଣି। ଆମେ ଏଇ ମସଲାକୁ ନେଇ ଡାଲମା ବା ଯେଉଁ ସିଝା ପରିବା ଏବଂ ଡାଲି ସହିତ ମିଶାଇ ପାରିବା। ମୁଁ କିନ୍ତୁ ଏଠାରେ ଟିକେ ଡାଲି ଓ ପରିବା ଯେଉଁ ସିଝାରୁ ଅଳ୍ପ ଆଣି ଗୋଳାଇ ପୁଣି ମିଶାଇଛି। ଆପଣ ଚାହିଁଲେ ଏଇ ତଡ଼କାକୁ ନେଇକି ମଧ୍ୟ ସିଝା ଡାଲି ଓ ପରିବା ସହିତ ମିଶାଇ ପାରିବେ। ଏଭଳି ଅଳ୍ପ 2-3 ବଡ଼ ଚାମଚ ପାଖାପାଖି ମୁଁ ଆଣି ମୁଁ ଯେଉଁ ତଡ଼କା ଦେଇଥିଲି, ମସଲା ଭଲ ଭାବରେ ଫ୍ରାଏ କରି ରଖିଥିଲି, ତା ସହିତ ମିଶାଇଦେଲି। ସେ ଭଲ ଭାବରେ ମିଶିଯିବା ପରେ ଯେଉଁ ବଡ଼ ଜାଗାରେ ଡାଲି ଓ ପରିବା ସିଝା ରହିଥିଲା, ସେଥିରେ ମିଶାଇକି ଏବେ ଭଲ ଭାବରେ ଗୋଳାଇ ନେବି ଏବଂ ଗୋଟିଏ ଫୁଟଣା ପର୍ଯ୍ୟନ୍ତ ଟିକେ ହାଲକା ଫୁଟେଇ ଦେଲେ ସବୁ ଜିନିଷ ମସଲା ସହିତ ଭଲ ଭାବରେ ମିଶିଯିବ। ଆପଣ ଯଦି ପାଣି ଦେବାକୁ ଚାହାନ୍ତି, ହାଲକା ପାଣି ଦେଇପାରିବେ। ମୁଁ ଯେଉଁ ମସଲା ଫ୍ରାଏ କରିଥିଲି, ସେଥିରେ ଗୋଟେ କପ୍ ପାଖାପାଖି ପାଣି, ଗରମ ପାଣି ଟିକେ ଗରମ କରିକି ମିଶାଇଲି। ଆପଣଙ୍କୁ ଯେତିକି ଡାଲମା ପାଣି ରଖିବା ଦରକାର, ସେଇ ଅନୁସାରେ ମିଶାଇବେ। ଲୁଣ ମଧ୍ୟ ସେଇ ଅନୁପାତରେ ଆପଣ ସ୍ୱାଦକୁ ଦେଖି ମିଶାଇବେ ଏବଂ ଯଦି ପରିବା ଭାଜିବା ସମୟରେ ଲୁଣ ମିଶାଇଛନ୍ତି, ତାହେଲେ ଡାଲି ସିଝେଇଲା ବେଳେ ମଧ୍ୟ ଲୁଣକୁ ଟିକେ ଧ୍ୟାନ ଦେଖିକି ଲୁଣ ଦେବେ। ମୁଁ ସେଇଭଳି ଭାବରେ ଲୁଣ ମଧ୍ୟ ସ୍ୱାଦ ଅନୁସାରେ ଏଇ ଡାଲମାରେ ମିଶାଇଥିଲି। ଏବେ ଧନିଆ ପତ୍ର କାଟିକି ରଖିଥିଲି, ମିଶାଇଲି, ଉପରେ ପକାଇଲି ଏବଂ କୋରା ନଡ଼ିଆ, ଫ୍ରେଶ୍ ନଡ଼ିଆ କୋରା କିଛି ଦେଲି ଏବଂ ଭଜା ଜିରା ଗୁଣ୍ଡ ମଧ୍ୟ ଉପରେ ହାଲକା ପକାଇଲି। ଏହା ତ ସବୁ ଓଡ଼ିଆ ଘରେ ବ୍ୟବହାର ହୁଏ।
ଆଶା କରୁଛି ମୋର ଏ ଡାଲମା ପ୍ରସ୍ତୁତି ଆପଣମାନଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିଥିବ। ଭିଡ଼ିଓକୁ ଲାଇକ୍ ଓ ସେୟାର କରିନେବେ। ମୋ ଚ୍ୟାନେଲକୁ ନୂଆ ଦେଖୁଥିଲେ ସବସ୍କ୍ରାଇବ୍ କରିନେବେ। ରହୁଛି, ଆପଣମାନଙ୍କୁ ଧନ୍ୟବାଦ।